ଆଜିକାଲି ଓଡ଼ିଶାରେ ଗୋଟେ ନୂଆ ଚର୍ଚ୍ଚା ଚାଲିଛି, ଗୋଟେ ନୂଆ ଆଞ୍ଚଳିକ ଦଳ ହେବ। କାରଣ ବିଜୁ ଜନତା ଦଳ ଗୋଟେ ବିଫଳ ରାଜନୈତିକ ଦଳ, ନବୀନ ପଟ୍ଟନାୟକ ଜଣେ ବିଫଳ ରାଜନେତା, ତାଙ୍କର ଆଉ ବର୍ତ୍ତମାନ କାଟତି ନାହିଁ। ଏବଂ ପାଦେ ଆଗକୁ ଯାଇକରି ଜଣେ ସାମ୍ବାଦିକ କହିଲେ ଆଜ୍ଞା ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଯେଉଁ ଶାସନ କଲେ ସେଇଟା that was a fraud. ଓଡ଼ିଶାବାସୀ ତାଙ୍କୁ ଭଲ ପାଇଲେ, ସେ ଓଡ଼ିଶାବାସୀଙ୍କୁ ଭଲ ପାଇଲେ ନାହିଁ। ଚାଲିଛି ଆଜିକାଲି ଦେଖୁଥିବେ ଆପଣ ଖବରକାଗଜରେ ଗୋଟିଏ ବହିକୁ ନେଇକରି କେତେ ପ୍ରକାରର ଏଡ଼ିସନ୍ ବାହାରୁଛି, କେତେ ପ୍ରକାର ସବୁ ବାହାରୁଛି, ଗୋଟିଏ ମାତ୍ର ବହି, ସେ ଗୋଟିଏ ବହିକୁ ନେଇକରି ଖେଳ ପରେ ଖେଳ, ଖେଳ ପରେ ଖେଳ, ଖେଳ ପରେ ଖେଳ ଚାଲିଛି ଏବଂ ସେଇ ସମାନ ଚରିତ୍ର ଅଛନ୍ତି। ଆପଣ ଯଦି ଦେଖିବେ ଯେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଗୋଟେ ଖେଳ ଚାଲିଛି ଏବଂ ଏମାନଙ୍କର କାମ ସରକାର ବିରୁଦ୍ଧରେ କହିବା ନୁହଁ, ବିଜେପିର ଯେଉଁ ସାମ୍ପ୍ରଦାୟିକ ଏଜେଣ୍ଡା ଅଛି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେମିତି ସାରା ଭାରତକୁ ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଭିତରକୁ ଟାଣି ନେଉଛନ୍ତି, କେମିତି ଆମର ସମ୍ବିଧାନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଚୁଲିକୁ ଯାଉଛି, କେମିତି ଆମର ଧର୍ମନିରପେକ୍ଷତାର ଆଧାର ଭୁଷୁଡ଼ି ପଡ଼ୁଛି, କେମିତି ଆମର ସମାଜ ବିଭାଜିତ ହେଇଯାଉଛି, ସେ ସମ୍ପର୍କରେ ଆଜ୍ଞା ଏ ବାବୁମାନଙ୍କର କିଛି କହିବାର ନାହିଁ। କେଉଁଠି ପଦେ ଏ ବାବୁମାନେ ଫିଟେଇକିରି କହନ୍ତିନି, ମୁହଁ ଫିଟାନ୍ତି ନାହିଁ। ତାଙ୍କ ଜୀବନର ଗୋଟିଏ ଲକ୍ଷ୍ୟ ପ୍ରମାଣିତ କରିଦେବା ଯେ ବିଜେଡ଼ି ହେଉଛି ଗୋଟେ ବିଫଳ ରାଜନୈତିକ ଦଳ। ଆଜ୍ଞା ସାଧାରଣ ଗଣିତ ପଢ଼ୁଥିବା ଲୋକ ଜାଣିଛି 2ରେ 2 ମିଶିଲେ 4। 24 ବର୍ଷ ଧରିକିରି ଭାରତର ଏକମାତ୍ର ରାଜନୈତିକ ଦଳ ଭାବରେ ଓଡ଼ିଶାରେ ବିଜେଡ଼ି ଗୋଟେ ନିରଙ୍କୁଶ ସରକାର ଗଠନ କରି ଆସିଥିଲା। ନବୀନ ପଟ୍ଟନାୟକ 24 ବର୍ଷର ମୁଖ୍ୟମନ୍ତ୍ରୀ, 2 ବର୍ଷର କେନ୍ଦ୍ରମନ୍ତ୍ରୀ। ଏ ସଫଳତା ଆପଣ ଯେତେ ଚାହିଁଲେ ବି ତାଙ୍କ ବହିରୁ ପୋଛି ଦେଇପାରିବେ ନାହିଁ। ଯେତେ ବହି ଲେଖନ୍ତୁ ଆପଣ, ଆପଣଙ୍କର ବହି ସେ ଡଷ୍ଟବିନ୍ରେ ହିଁ ପଡ଼ିବ। ଗୋଟିଏ ବହି ଲେଖା ହେଇଛି, ସେ ବହି ହେଉଛି ଯେ 24 ବର୍ଷର ଓଡ଼ିଶା ଶାସନ। 24 ବର୍ଷର ଓଡ଼ିଶା ଶାସନରେ ଯେ ଗୋଟେ ମହାବାତ୍ୟାରେ ଉଜୁଡ଼ି ପଡ଼ିଥିବା, ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିବା ଗୋଟେ ରାଜ୍ୟକୁ ଭାରତର ଗୋଟେ ଅଗ୍ରଗାମୀ ଅଭିପ୍ସା ଥିବାର ଗୋଟେ ରାଜ୍ୟରେ ରୂପାନ୍ତରିତ କରିବାର କିଛିଟା ଶ୍ରେୟ ଆପଣ ନବୀନ ପଟ୍ଟନାୟକଙ୍କୁ ଦେବାକୁ ବାଧ୍ୟ। ଯଦି ଆପଣ ଦେଉନାହାନ୍ତି, ଆପଣ ଜଣେ ମିଛୁଆ ଏବଂ ଏଭଳିଆ ମିଛ ପ୍ରତିଦିନ କହି ଚାଲିଛନ୍ତି ଓଡ଼ିଶାର କିଛି ସାମ୍ବାଦିକ। ମୁଁ ନବୀନ ପଟ୍ଟନାୟକଙ୍କର ବଡ଼ ଫ୍ୟାନ୍ ନୁହଁ। ମୁଁ ସବୁବେଳେ କହି ଆସିଛି ଯେ 24 ବର୍ଷର ଶାସନରେ ନବୀନ ପଟ୍ଟନାୟକଙ୍କୁ 2400 ଥର ଗାଳି କରିକିରି ମୁଁ ଆର୍ଟିକିଲ୍ ଲେଖିଛି ଏବଂ ଗୋଟି ଗୋଟି କରିକିରି ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି, ଗଣି ଗଣି ଦେଖାଇ ଦେଇପାରିବି। କିନ୍ତୁ ଆପଣ ଯାହା କହୁଛନ୍ତି ସେଇଟା ସତ ତ ନୁହଁ। ଆପଣ ଗୋଟେ ନାଟକବାଜି କରୁଛନ୍ତି। ଏବଂ ନାଟକବାଜି କ'ଣ ଚାଲିଛି ବର୍ତ୍ତମାନ ଯେ ଗୋଟେ ନୂଆ ଦଳ ଗଠନ ହେବ, ବିଜେଡ଼ିର ବିକଳ୍ପ ଗଠନ ହେବ। ବଢ଼ିଆ, ବିଜେଡ଼ିର ବିକଳ୍ପ ହେବା ଦରକାର। ନବୀନ ବାବୁଙ୍କର ବୟସ ହେଲାଣି, ବିଜେଡ଼ି ଭିତରେ ଆଭ୍ୟନ୍ତରୀଣ କନ୍ଦଳ ବଢ଼ି ବଢ଼ି ଚାଲିଛି, ବିଜେଡ଼ି ଭିତରେ ଭି ଫ୍ୟାକ୍ଟର କାମ କରୁଛି, ସୁଜାତା ଫ୍ୟାକ୍ଟର କାମ କରୁଛି, ରାଜା ସ୍ୱାଇଁ ଅସନ୍ତୁଷ୍ଟ ଅଛନ୍ତି, ଆଉ କିଏ କିଏ ଅସନ୍ତୁଷ୍ଟ ଅଛନ୍ତି। ସେ ଅସନ୍ତୁଷ୍ଟ ନେତାମାନେ ସେଠି ରହିବେ ନ ରହିବେ, ବିଜେଡ଼ି ଭାଙ୍ଗିଯିବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯଦି ଚାଲିଯିବେ ବିଜେଡ଼ିରୁ କି ଦେବାଶିଷ ସାମନ୍ତରାୟ ଯଦି ରାତି ଅଧିଆ ବୈଠକ କରିବେ, ସେଥିରେ ଯଦି ବିଜେଡ଼ିର କ'ଣ କ୍ଷତି ହେବ ଆଜ୍ଞା ଆମେ ଜାଣିନୁ। ଦେଖିବା ଯଦି ବିଜେଡ଼ିର କ୍ଷତି ହେବ ହେବ। କିନ୍ତୁ ଏଇ ଯେଉଁ ବାବୁମାନେ ଯେଉଁ ନୂଆ ଦଳ ଗଢ଼ିବାକୁ ବାହାରିଛନ୍ତି, ଏମାନେ ସବୁ କିଏ? ଏମାନେ ତାଙ୍କ ଜୀବନରେ ଗୋଟିଏ ସଫଳତା ପାଇନାହାନ୍ତି। ଏମାନେ ଜୀବନ ତମାମ ଯେଉଁ ରାଜନୀତି କରିଛନ୍ତି, ସେ ରାଜନୀତିରେ ଆଦର୍ଶ ବା ବିଚାର ବୋଲି କେବେ କିଛି ନଥିଲା। ଏମାନେ ବିଜେପିକୁ ଯାଇପାରିବେ, କଂଗ୍ରେସକୁ ଯାଇପାରିବେ, କମ୍ୟୁନିଷ୍ଟ ପାର୍ଟିକୁ ଯାଇପାରିବେ, ବିଜେଡ଼ିକୁ ଯାଇପାରିବେ ଏବଂ କହିବେ ଯେ ଆମେ କ୍ରୀତଦାସ ନହୁ, ଆମେ ହେଉଛୁ ଆଜ୍ଞା ବହୁତ ବଢ଼ିଆ, ଆମର କୌଣସି ପ୍ରକାରର ମାନେ ରାଜନୈତିକ ଅଭିଳାଷ ନାହିଁ, ଆମକୁ ବିଜେଡ଼ିକୁ ଭାଙ୍ଗିବାର ଅଛି, ନବୀନ ପଟ୍ଟନାୟକକୁ ବଦନାମ କରିବ। କରନ୍ତୁ ଆଜ୍ଞା ବଦନାମ, କିଏ ମନା କରୁଛି? କିନ୍ତୁ ଆପଣ ଗୋଟେ ରାଜନୈତିକ ଦଳର ବିକଳ୍ପ ସତରେ ତିଆରି କରିପାରିବାର ଦମ ରଖିଛନ୍ତି ତ? ଯେଉଁ ନେତାମାନେ ଆଜିକାଲି ନୂଆ ରାଜନୈତିକ ଦଳର ସ୍ୱପ୍ନ ନେଇକରି ଯେଉଁ ଗୋଟେ ନୂଆ ଏଜେଣ୍ଡା ନେଇକରି ଯେଉଁ ଗୋଟେ ମିଟିଂ କରୁଛନ୍ତି, ସେ ମିଟିଂରେ ଆପଣ ଗୋଟିଏ କଥା ଦେଖିବେ ଯେ ଏମାନେ ସବୁ ହେଉଛନ୍ତି ବିଭିନ୍ନ ମାର୍ଗରେ ବିଭିନ୍ନ ବାଗରେ ବିଜେପି ଦ୍ୱାରା ଅନୁଗୃହୀତ ହେଇଥିବା ନେତା। ଏଇଟା ଆଜ୍ଞା ଅତି ସ୍ପଷ୍ଟ। ଏମାନଙ୍କର ଆଦର୍ଶଗତ ବିକଳ୍ପ ତିଆରି କରିବାର ନାହିଁ, ଏମାନଙ୍କୁ କ୍ଷମତାର ବିକଳ୍ପ ଦରକାର, କ୍ଷମତାର ମହୁ ଦରକାର। କାରଣ ଏମାନେ ରାତାରାତି ଗୋଟିଏ ଆପଣଙ୍କ ବିରୁଦ୍ଧରେ କହୁଥିବେ, କାଲି ସକାଳୁ ଦେଖିଲା ବେଳକୁ ଯାହା ବିରୁଦ୍ଧରେ କହୁଥିବେ ତା ସାଙ୍ଗରେ ଯାଇକରି ଠିଆ ହେଇକରି ଫଟୋ ଉଠାଉଥିବେ। ଓଡ଼ିଶା ଦେଖିଛି ଆଜ୍ଞା, ଏମାନଙ୍କର ଚରିତ୍ର ଓଡ଼ିଶା ଭଲ ଭାବରେ ଦେଖିଛି, ଭଲ ଭାବରେ ଜାଣିଛି ଯେ ଯାହାକୁ ଏମାନେ ବିରୋଧ କରିଥିବେ ତା ସାଙ୍ଗରେ ଯାଇକରି ତା ପରବର୍ତ୍ତୀ ଦିନ ତା ପାଇଁ ରଣନୀତି ତିଆରି କରୁଥିବେ। ଏବଂ ଏଥିରୁ ଅଧାରୁ ଅଧିକ ନେତା ବିଜେପିକୁ ଯାଇଛନ୍ତି, ବିଜେଡ଼ିରୁ ବିତାଡ଼ିତ ହେଇକରି ପୁଣି ଆସିଛନ୍ତି, ପୁଣି ଚେଷ୍ଟା କରୁଛନ୍ତି ବିଜେପିକୁ ଫେରିବା ପାଇଁ। ସ୍ୱର୍ଗତ ଦାମୋଦର ରାଉତ ମୋତେ ଗୋଟେ ବଢ଼ିଆ କଥା କହିଥିଲେ ଥରେ, କହିଲେ ଶୁଣ, ଆମର ଯେତେ ସବୁ ବୈଠକ ହୁଏ, ଆମେ ଯେତେବେଳେ ନୂଆ ନୂଆ ଦଳ ଗଢ଼ିବା ପାଇଁ ଚିନ୍ତା କରୁଥିଲୁ, ବିଜୁବାବୁ ଚାଲିଗଲେ, ସେତେବେଳେ ସବୁବେଳେ ଆମକୁ ଗୋଟେ କଥା କରିବାକୁ ଆମକୁ ପଡ଼େ ଯେ ଆମେ ଚାହୁଁଛୁ ଗୋଟେ ନୂଆ ଦଳ ଗଢ଼ିବୁ। ସବୁ ନୂଆ ଦଳ ଗଢ଼ିବା ପାଇଁ ଯେଉଁ ବୈଠକ ଡକା ହେବ, ବୈଠକରେ ଖିଆପିଆ ହେବ, ଆଲୋଚନା ହେବ, ଶେଷ ପ୍ରଶ୍ନଟି ଆସିବ, ଆରେ ପଇସା କିଏ ଦେବ? ଆଉ ସେ କଥାଟି ଯେତେବେଳେ ଉଠେ, ସେଠୁ ଇଏ ତା ମୁହଁକୁ ଚାହିଁବ, ସେ ତା ମୁହଁକୁ ଚାହିଁବ, ତାପରେ ଯିଏ ଯାହା ବାଟରେ ଉଠିକିରି ଚାଲିଯିବେ। କଥା ଉଠିବ, ଗୋଟେ କାମ କର, ସେ ଯେଉଁ ପଇସା ବାଲା ଅମୁକ ଶିଳ୍ପପତି ପଣ୍ଡା ବାବୁ ନାହାନ୍ତି, ସେ ଯେଉଁ ବଡ଼ ଖବରକାଗଜ ମାଲିକ ଯେଉଁ ଆମର ଯେଉଁ ପଟ୍ଟନାୟକ ବାବୁ ନାହାନ୍ତି, ତାଙ୍କ ପାଖକୁ ଯିବା, କାରଣ ତାଙ୍କ ପାଖରେ ପଇସାଟି ଅଛି। ଆଚ୍ଛା, ଯାହା ପାଖରେ ପଇସା ଅଛି ସିଏ ତୁମର ଆଦର୍ଶଗତ ରାଜନୀତି କାହିଁ କରିବ? ଆପଣଙ୍କର ମନେ ଥିବ ଯେ ଗୋଟେ ସମୟରେ ବିଜେଡ଼ି ଯେତେବେଳେ ଛାଡ଼ିଲେ ବୈଜୟନ୍ତ ପଣ୍ଡା, ସମସ୍ତେ କହିଲେ ଯେ ବୈଜୟନ୍ତ ବାବୁଙ୍କର ଭିତରେ ଗୋଟେ ବ୍ୟକ୍ତିତ୍ୱ ଅଛି, ତାଙ୍କ ପାଖରେ ସମ୍ବଳ ଅଛି, ସେ ଚାହିଁଲେ ଗୋଟେ ରାଜନୈତିକ ଦଳ ଗଢ଼ି ଦେଇପାରିବେ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ହୋଇପାରିବେ। ଯେତେବେଳେ ବୈଜୟନ୍ତ ବାବୁ ଦେଖିଲେ ଯେ ୟାଙ୍କୁ ନେଇକରି କିଛି କାମ କରିହେବନି, ହଠାତ୍ କେତେବେଳେ ଯାଇକରି ଚୁପକିନା ବୈଜୟନ୍ତ ବାବୁ ଯାଇକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଗଲେ ଏବଂ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିର କୋଡ଼ ପୋଛା ପୁଅ ହେଇକରି ବସିଛନ୍ତି। ଏ ପୁରା ଯେତିକି ନେତା ଆପଣ ଦେଖୁଛନ୍ତି, ଏ ଯେଉଁ ନୂଆ ଦଳ ଗଢ଼ିବା ପାଇଁ ଯେତେ ନେତା, ଏମାନେ କେଉଁଠି ନା କେଉଁଠି ବିଜେଡ଼ିକୁ ଯାଇକରି ଫେରିଛନ୍ତି, ବିଜେପିକୁ ଯାଇକରି ଫେରିଛନ୍ତି, କଂଗ୍ରେସକୁ ଯାଇକରି ଫେରିଛନ୍ତି। କୌଣସି ଦଳରେ ଏ ବାବୁମାନଙ୍କର 5 ପଇସାର ଅବଦାନ ନାହିଁ। ଏମାନେ ନିଜର ଗୋଟେ ଏଜେଣ୍ଡା ତିଆରି କରନ୍ତି, ସେ ଏଜେଣ୍ଡା ଧରିକରି ବିଭିନ୍ନ ରାଜନୈତିକ ଦଳକୁ ଯାଆନ୍ତି। ଯେତେବେଳେ ସେ ଏଜେଣ୍ଡାଟି କାମ କରେ ନାହିଁ, ତାପରେ ଆସିକରି ସେ ରାଜନୈତିକ ଦଳ ବିରୁଦ୍ଧରେ ଗପନ୍ତି। ତ ଏମାନେ ଆଜ୍ଞା ରାଜନୈତିକ ଦଳ ଗଢ଼ିବା ପାଇଁ ଅତି କମରେ ଦୁଇଟି ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଉଛି ଯେ ଆପଣଙ୍କର ରାଜନୈତିକ ବିଚାର କ'ଣ। ଆଜ୍ଞା, ଯେଉଁ ନେତାମାନେ କଂଗ୍ରେସରେ ଥିଲେ, ବିଜେଡ଼ିରେ ଥିଲେ, ବିଜେପିରେ ଥିଲେ, କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ତାଙ୍କର କ'ଣ ରାଜନୈତିକ ବିଚାର ଅଛି? ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କ ଭିତରେ ଗୋଟେ ସାଙ୍ଗଠନିକ ଦକ୍ଷତା ଥିବ। ଏଥିରୁ ଜଣେ ନେତା ନାହାନ୍ତି ଯାହାଙ୍କର ସାରା ଓଡ଼ିଶାରେ ଗୋଟେ ଗ୍ରହଣୀୟତା ଅଛି। ତେଣୁ ଏଇ ଯେଉଁ ଆଉ କିଛି ଏବେ ନୂଆ ସାମ୍ବାଦିକ ଆମର କିଛି ଆସିଛନ୍ତି, କିଛି ଦିଲ୍ଲୀରୁ ଆମଦାନୀ ହେଇକରି ଅଛନ୍ତି, କିଛି ବିଭିନ୍ନ ଜାଗାରୁ, ସେମାନେ ଚାଲିଛନ୍ତି ଗୋଟେ ନୂଆ ଦଳ ଆଜ୍ଞା ଆମେ କରିଦେବା, ଓଡ଼ିଶାରେ ଗୋଟେ ବିକଳ୍ପ। କିଛି ହେବାର ନାହିଁ ଆଜ୍ଞା। ଆପଣଙ୍କର କେବଳ ସଭା କରିବେ, ସେମିନାର କରିବେ, ଟଙ୍କା ଅପବ୍ୟୟ କରିବେ, ଓଡ଼ିଶାରେ ଆପଣଙ୍କ ବିକଳ୍ପ ତିଆରି କରି ଓଡ଼ିଶାର ବିକଳ୍ପ ଓଡ଼ିଶାରେ ତିଆରି ହେବ। ଯେମିତି 1998ରେ ଓଡ଼ିଶାରେ ବିଜେଡ଼ିର ଗୋଟେ ବିକଳ୍ପ ତିଆରି ହେଇଥିଲା, ଆପେ ଆପେ ବିଜେଡ଼ି ଭିତରୁ ହିଁ ବିଜେଡ଼ିର ବିକଳ୍ପ ତିଆରି ହେବ। ଲେଖିକରି ରଖନ୍ତୁ, ବିଜେଡ଼ି ଭିତରେ ହିଁ ବିଜେଡ଼ିର ବିକଳ୍ପ ତିଆରି ହେବ, ବିଜେଡ଼ି ବାହାରେ ବିଜେଡ଼ିର ବିକଳ୍ପ ତିଆରି ହେବ ନାହିଁ। ବିଜେଡ଼ି ଯଦି ଓଡ଼ିଶାରେ ତିଷ୍ଠିକି ରହିବ, ବିଜେଡ଼ିର ଆଭ୍ୟନ୍ତରୀଣ ନେତୃତ୍ୱର ଶକ୍ତି, ସାମର୍ଥ୍ୟ ଏବଂ ସମ୍ବଳ ଭିତରେ ତିଷ୍ଠିକି ରହିବ। ଇଏ ଯେଉଁ ବାବୁମାନେ ଯେଉଁ ବାହାରେ ଚିତ୍କାର କରୁଛନ୍ତି, ଏମାନେ ନା ନିଜେ ଗୋଟେ ନୂଆ ଦଳ କରିପାରିବେ, ନା ଏମାନଙ୍କ ଦଳର କୌଣସି ଅସ୍ତିତ୍ୱ ଥିଲା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ। ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।